ମୁଁ ବହୁତ ଶ୍ରେୟ ଦେବି ଅର୍ଚ୍ଚିତାଙ୍କୁ, କାହିଁକିନା ଯଦି ମୋର ସଫଳତା ଆଜି କିମ୍ବା ମୋର କୌଣସି ବି ପ୍ରକାରରେ ମୁଁ ନିଜକୁ ମୋତେ ଫେରିକି ପାଇଛି, ତାହେଲେ ତା ପଛରେ ଅର୍ଚ୍ଚିତାଙ୍କର ବହୁତ ବଡ଼ ଭୂମିକା ଅଛି। ଆଉ ଏଇଟା ମୋର ଗୋଟେ ଭାଗ୍ୟ ଯେ ମୋତେ ଅର୍ଚ୍ଚିତାଙ୍କ ଭଳିଆ ଗୋଟେ ପତ୍ନୀ ମିଳିଛନ୍ତି। ଆଉ ଗୋଟେ କଥା କହିବି ଯେ ଏଇ ଯେଉଁ କୋଭିଡ଼ ଭିତରେ, ଯେହେତୁ ଆମର ବାହାଘର 2020ରେ ହେବାର ଥିଲା, 2020ରେ ହେଲାନି, କୋଭିଡ଼ ଲକଡାଉନ୍ ରହିଗଲା, ସେଇଥିପାଇଁ ମୋତେ ବହୁତ ସମୟ ମିଳିଲା ଆଉ ମୋତେ ବହୁତ ସେବା କାର୍ଯ୍ୟ କରିବାରେ ଟାଇମ୍ ମିଳିଗଲା। ଏବେ ମିଡ଼ିଆ ସାମ୍ନାରେ ଅର୍ଚ୍ଚିତା ସମସ୍ତଙ୍କ ସାମ୍ନାରେ ମୋତେ ପ୍ରମିସ୍ କରିବେ ଯେ ମୋତେ ସେ ସେଇଥିରେ ଜମା ଅଟକେଇବେନି, ମୋତେ ସେମାନେ ସପୋର୍ଟ ଦେବେ ଆଉ ଆମେ ଦୁଇ ଜଣ ମିଶିକି ଯେମିତି ସମସ୍ତଙ୍କର ସେଇ କାମ କରିବୁ। ଆଉ ଆମେ
ଏବେ ଜଣେ ନୁହେଁ, ଆଉ ଗୋଟେ ହାତ ମିଶିଲା ସେ କାମରେ।
ପିଲାଟା ବିଗିଡ଼ିଗଲା, କୋଉ ପିଲାଟା ବିଗିଡ଼ି ସେ ବିଗିଡ଼ା ପିଲାଟା ହେଇଗଲେ।
ନାଇଁ, ସେ ଆରମ୍ଭରୁ ଭଲ ହିଁ ଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ ମୋର ଭଲ ପାଇବା ପ୍ରକାଶ କରିଥିଲି, ତାଙ୍କୁ ଦୀର୍ଘ ସମୟ ଲାଗିଥିଲା ହଁ ଭରିବା ପାଇଁକି। ସୋ ବିଗିଡ଼ିକି କେବେ ବି ନଥିଲେ, ବହୁତ ଶାନ୍ତ ସୁଧାର ଥିଲେ। ଏତେ ଶାନ୍ତ ଥିଲେ ଯେ ତାଙ୍କୁ ହଁ କହିବାକୁ ମାନେ ବହୁତ ସମୟ ଲାଗିଥିଲା।
ମାନେ ଯେମିତି ଗୋଟେ ଦୃଷ୍ଟିହୀନ ଅନ୍ଧର ନା ପଦ୍ମଲୋଚନ ହେଇଥାଏ, ସେଇଭଳିଆ ଭଲ ପିଲା ନା, କିନ୍ତୁ ପିଲାଟା ବିଗିଡ଼ିଗଲା ବୋଲି ଫିଲ୍ମ ହେଇଯାଉଛି। ଆଚ୍ଛା, ନେକ୍ସଟ କେବେ ଆଶା କରିବା ଦି ଜଣଙ୍କର ଆଉ ଗୋଟେ ଫିଲ୍ମ ପାଇଁ ସେମିତି କିଛି ହୁଏତ ନିଜ ପ୍ରଡକ୍ସନ ବି ହେଇପାରେ?
ନାଇଁ, ଏବେ ତ ସେମିତି କିଛି ଯୋଜନା ନାହିଁ, ଯେହେତୁ ଆମେ ଜଷ୍ଟ ଗୋଟେ ନୂଆ ମାନେ ନୂଆ ଲାଇଫ୍ରେ, ମୁଁ ଯଦି ମୋ କଥା କହିବି, ମୁଁ ନୂଆ ଲାଇଫ୍ ବର୍ତ୍ତମାନ ଗୋଟେ ମାନେ ପାଦ ଥାପୁଛି, ତେଣୁ ଟିକେ ସମୟ ଲାଗିବ, କାହିଁକିନା ଏଇଟା ବି ଗୋଟେ ମୋ ପାଇଁ ନୂଆ ଲାଇଫ୍ ହେବ। ତେଣୁ ଏଇଟାକୁ ଭରପୁର ଭାବରେ ମୁଁ ଉପଭୋଗ କରିବାକୁ ଚାହିଁବି ମୋ ପରିବାର ସହିତ।
ଆପଣଙ୍କ ଫ୍ୟାନ୍ସ ଫଲୋଅର୍ସକୁ କ'ଣ କହିବେ?
ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆପଣମାନଙ୍କ ବ୍ଲେସିଂସ୍, ଆପଣମାନଙ୍କ ଭଲ ପାଇବା ଅଛି ବୋଲି ଆମେ ଦୁହେଁ ଆଜି ଏକାଠି ଅଛୁ, ଆଉ ଏମିତି ଏକାଠି ହିଁ ସବୁବେଳେ ଥାଉ ବୋଲି ଆପଣମାନେ ଆମମାନଙ୍କ ପାଇଁକି ପ୍ରାର୍ଥନା କରୁଥାନ୍ତୁ। ସୋ ସବୁବେଳେ ଏମିତି ଭଲ ପାଇବା ବାଣ୍ଟି ଚାଲିଥାନ୍ତୁ।